ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଏହାର ମୁକାବିଲା ପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ମଧ୍ୟ ଦେଖାଦେଇଛି ତତ୍ପରତା। କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କ ଚିହ୍ନଟକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ସେଥିପାଇଁ ଆଜିଠୁ ଗାଁ ଗାଁରେ ପୁଣି ଆରମ୍ଭ ହେଉଛି ହେଲ୍ଥ ସ୍କ୍ରିନିଂ। ସେପଟେ ବ୍ରହ୍ମପୁର ମହାନଗର ନିଗମର ମୁଖ୍ୟ କିରାଣୀଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କିଛି କର୍ମଚାରୀ ବି କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେବଳ ଜରୁରୀ ବିଭାଗକୁ ଛାଡ଼ିଦେଲେ ବ୍ରହ୍ମପୁର ମହାନଗର ନିଗମର ଅନ୍ୟ ସମସ୍ତ ବିଭାଗକୁ 14 ଦିନ ପର୍ଯ୍ୟନ୍ତ ବନ୍ଦ କରିଛି ବିଏମ୍ସି। ଜିଲ୍ଲା ପାଇଁ 4 ଡେପୁଟି କଲେକ୍ଟର ଓ ଜଣେ ତହସିଲଦାର ସହ 200ରୁ ଅଧିକ ଅତିରିକ୍ତ ଅଫିସର ନିୟୋଜିତ ହୋଇଛନ୍ତି। ଏଥିମଧ୍ୟରେ 33 ଏମ୍ବିବିଏସ୍ ଓ 100 ଆୟୁଷ ଡାକ୍ତର ଅଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ସବ୍ ଡିଭିଜନ ଅଧୀନ 7 ଘୋଷଣା କରାଯାଇଛି। 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ଏହି ସବୁ ଏନ୍ଏସି। ଏସବୁ ଏନ୍ଏସିରେ ପଜିଟିଭ୍ ସଂଖ୍ୟା ବଢ଼ୁଛି ଓ କିଛି ସାହି କଣ୍ଟେନମେଣ୍ଟ ଜୋନ୍ ରହିଛି। ସଂକ୍ରମଣ ରୋକିବା ଓ ଚେନ୍କୁ ଭାଙ୍ଗିବା ପାଇଁ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି 7 ଏନ୍ଏସିକୁ 6 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏସବୁ ଏନ୍ଏସି ଗୁଡ଼ିକ ହେଉଛି ଛତ୍ରପୁର, ରମ୍ଭା, ଖଲିକୋଟ, ପୋଲସରା, କୋଦଳା, କବିସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁର। ସଟ୍ଡାଉନ୍ ନେଇ ମାଇକ୍ ଯୋଗେ ଲୋକଙ୍କୁ ଅବଗତ କରାଯିବା ସହିତ ଏହାକୁ ପାଳନ କରିବା ପାଇଁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟେ ପଟେ ବ୍ରହ୍ମପୁର ସହରକୁ ତ ସିଲ୍ କରାଯାଇଛି, ଏଥିସହିତ ଛତ୍ରପୁରର 7 ଏନ୍ଏସିକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେପଟେ ସାରା ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ପୁଣି ଘର ଘର ବୁଲି ଥର୍ମାଲ ସ୍କ୍ରିନିଂ କରାଯିବ, ତ ସେଥିପାଇଁ କେମିତି ରହିଛି ପ୍ରସ୍ତୁତି, କେମିତି ଏହାର ମୁକାବିଲା କରାଯାଉଛି ବର୍ତ୍ତମାନ?
ସହଯୋଗ କରିବେ, ତେବେ ନିଶ୍ଚିତ ଭାବେ ଜିଲ୍ଲାରେ ପଜିଟିଭ ସଂଖ୍ୟା ହୁ ହୁ ବଢ଼ି ଚାଲିଛି, ଏହାକୁ ରୋକାଯାଇପାରିବ। ଏବଂ ଅନ୍ୟପଟେ କହିବାକୁ ଗଲେ, ଯେହେତୁ 2 ଦିନ ହେଲା ଜିଲ୍ଲାରେ ଯାହାକି 133 ଡାକ୍ତର ପହଞ୍ଚିବା ନିମନ୍ତେ ଯାହାକି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ବର୍ତ୍ତମାନ ସେଇ ଡାକ୍ତର ସବୁ ଜିଲ୍ଲାରେ ଆସି ପହଞ୍ଚି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ସୂଚନା ମିଳିଛି। ତେବେ ଏହି 133 ଯେଉଁ ଡାକ୍ତର ରହୁଛନ୍ତି, ସେଥିମଧ୍ୟରୁ 33 ଜଣ ଯେଉଁ ରହିଛନ୍ତି MBBS ଡାକ୍ତର ଏବଂ 100 ଜଣ ଆୟୁଷ ଡାକ୍ତର। ଏମାନେ ପ୍ରତ୍ୟେକ ଗାଁ ଲେଭେଲରେ ଯେଉଁ ରହିଛି ହୋମ୍, ଯେଉଁ କୋଭିଡ଼ କେୟାର ହୋମ୍ ଯେଉଁ ରହିଛି, ସେଠାରେ ପହଞ୍ଚିବେ ଏବଂ ସେଠାରେ କିଭଳି ରୂପେ ଚିକିତ୍ସା ସେବା ଚାଲିଛି ସେ ନେଇ ମଧ୍ୟ ତଦାରଖ କରିବେ। ଏବଂ ଏହା ସହିତ ଜିଲ୍ଲାର ଅନେକ ଗୁଡ଼ିଏ ଗାଁ ରହିଛି ଯେଉଁଠାରେ କି ଅଜଣା ଜ୍ୱର ବ୍ୟାପିଛି ଏବଂ ଏହି ଅଜଣା ଜ୍ୱର ଭୟରେ କାଳେ ଏହି ଅଜଣା ଜ୍ୱର କରୋନା ହୋଇପାରିଥାଏ, ଏହି ଭୟରେ ଲୋକମାନେ ଘରକୁ ବାହାରକୁ ବାହାରୁନାହାନ୍ତି। ଏହା ସହିତ ଲକ୍ଷଣ ନିମନ୍ତେ ଟେଷ୍ଟ ମଧ୍ୟ କରୁନାହାନ୍ତି। ତେବେ ଏହି ଯେଉଁ ଗାଁ ଗୁଡ଼ିକ ରହିଛି, ଏହି ଗାଁ ଗୁଡ଼ିକରେ ପହଞ୍ଚିବେ ଏହି ଯେଉଁ ଡାକ୍ତରୀ ଟିମ୍ ଏବଂ ପହଞ୍ଚିବା ପରେ ସେମାନଙ୍କର ଯେଉଁ ଚିକିତ୍ସା ସେବା ମଧ୍ୟ ଆରମ୍ଭ ହେବ। ଏଇ ଯେଉଁ ଅଜଣା ଜ୍ୱର ରହିଛି, ଅଜଣା ଜ୍ୱର ରହିଛି ନା ସାଧାରଣ ଜ୍ୱର ରହିଛି ନା କୌଣସି ପ୍ରକାର କରୋନା ଲକ୍ଷଣ ବାହାରେ, ସେ ନେଇ ମଧ୍ୟ ଲୋକମାନଙ୍କର ଟେଷ୍ଟ ହେବ ଏବଂ ଯେଉଁମାନଙ୍କର ସ୍ୱାବ୍ ରିପୋର୍ଟ ପଜିଟିଭ୍ ବାହାରେ ସେମାନଙ୍କୁ କୋଭିଡ଼ ହସ୍ପିଟାଲ ନିଆଯିବ। ତେବେ ନିଶ୍ଚିତ ଭାବେ ଅନ୍ୟପଟେ ଯଦି କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି ଭାବେ ଅନେକ ଯେଉଁ ପଦକ୍ଷେପ କରାଯାଇଛି, ସେଇ ପଦକ୍ଷେପ ମଧ୍ୟ ଲଗାତାର ଭାବେ ସହରବାସୀ ସ୍ୱାଗତ କରିଛନ୍ତି। ଯେହେତୁ 5 ଦିନ ଧରି ସଟ୍ଡାଉନ୍ ରହିଲା, ସଟ୍ଡାଉନରେ କୌଣସି ପ୍ରକାର ଫଳପ୍ରଦ ହୋଇପାରିଲାନି, ପଜିଟିଭ୍ ସଂଖ୍ୟା ପୁଣି ଥରେ ବୃଦ୍ଧି ପାଇଲା ଏବଂ ଏହାକୁ ଦୃଷ୍ଟି ରଖି ପୁଣି ଥରେ ଯାହାକି ବ୍ରହ୍ମପୁର ସହରକୁ ସିଲ୍ କରାଯାଇଛି। ଲୋକମାନଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ଦରକାରୀ ସାମଗ୍ରୀ କିଣିବା ନିମନ୍ତେ ମଧ୍ୟ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଗୋଟେ ପଟେ ଆଜିଠାରୁ ଘର ଘର ବୁଲି ଗ୍ରାମାଞ୍ଚଳରେ ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ତ ଅନ୍ୟପଟେ ବ୍ରହ୍ମପୁର ସହରକୁ ସିଲ୍ କରାଯାଇଛି। ସେପଟେ ଛତ୍ରପୁର ଏନ୍ଏସିର ଛତ୍ରପୁର ଉପଖଣ୍ଡ 7ଟି ଏନ୍ଏସିକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ବିଏମ୍ସି କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି ଜଣେ ସଂକ୍ରମିତଙ୍କର ମୃତ୍ୟୁ ପରେ। ତ ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ଉପରେ ବର୍ତ୍ତମାନ ଫୋକସ୍ କରିଛି ପ୍ରଶାସନ ଏବଂ ସରକାର। 2 ମାସ ପରେ ବାଲେଶ୍ୱରକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। ସହରର ପଢ଼ୁଆପଦା ପୌରପାଳିକାର ୟୁନିଟ୍ 8 ଅଞ୍ଚଳକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ପରିବାରର 9 ଜଣ ଏକାଥରକେ ପଜିଟିଭ୍ ବାହାରିଛନ୍ତି। ଗତକାଲି ବାଲେଶ୍ୱରରୁ 61 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 615 ଜଣ କରୋନାରେ ଆକ୍ରାନ୍ତ ହେଲେଣି। ଜିଲ୍ଲାରେ ଗତ 10 ଦିନରେ ଆସିଛି 129 ଜଣ ସ୍ଥାନୀୟ ସଂକ୍ରମିତ। ଏସବୁ ଭିତରେ ଦୁଇ ଦୁଇଟି ସରକାରୀ ଅଫିସରେ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ପଢ଼ୁଆପଦା କଣ୍ଟେନମେଣ୍ଟ ଜୋନ୍ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ପଢ଼ୁଆପଦାରେ କେମିତି ରହିଛି ସ୍ଥିତି?
ନିଶ୍ଚିତ ଶକ୍ତିଶାଳୀ ଦେଖନ୍ତୁ, ଯେଉଁ କଣ୍ଟେନମେଣ୍ଟ ଜୋନ୍ କଥା କହିଲେ ଆମେ ପାଖରେ ଅଛୁ, ଯେହେତୁ ଗୋଟିଏ ଅଞ୍ଚଳରୁ 19 ଜଣ ପଜିଟିଭ ବାହାରିଥିଲେ, ଚିହ୍ନଟ ହୋଇଛନ୍ତି ଏବଂ ତାପରେ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଶାସନର ତତ୍ପରତା ବଢ଼ିଛି। କଣ୍ଟେନମେଣ୍ଟ ଜୋନ୍ ଏ ଅଞ୍ଚଳକୁ ଘୋଷଣା କରାଯାଇଛି ଏବଂ ତା ସହିତ କଣ୍ଟାକ୍ଟ ଟ୍ରେସିଂ ଯେଉଁ କଥା ରହିଛି ବା ସ୍ୱାସ୍ଥ୍ୟ ଯାଞ୍ଚ କଥା ରହିଛି, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଗତକାଲି ମଧ୍ୟ ଯେଉଁ ଅଙ୍ଗନବାଡ଼ି ଏବଂ ଆଶା ଯେଉଁ କର୍ମୀ ରହିଛନ୍ତି ଏବଂ ANM ଦିଦି ରହିଛନ୍ତି, ସେମାନେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯୋଡ଼ି ହୋଇଥିଲେ ଏବଂ ତା ସହିତ ମେଡିକାଲ ଟିମ୍ ମଧ୍ୟ ଯାଇଥିଲା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବଂ ଆଜି ମଧ୍ୟ ପ୍ରକ୍ରିୟା ଜାରି ରହିବ ଯାହା ସୂଚନା ଅଛି। ଘରେ ଘରେ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ, ଯେଉଁମାନଙ୍କର ସନ୍ଦେହ ହେବ ସେମାନଙ୍କର ସ୍ୱାବ କଲେକ୍ସନ ମଧ୍ୟ ବ୍ୟବସ୍ଥା ରହିବ ବୋଲି ଯାହା CDM କହୁଥିଲେ। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଜିଲ୍ଲାରେ ସବୁଠୁ ଚିନ୍ତାଜନକ ସ୍ଥିତି ହେଉଛି ଦୁଇଟି। ଗୋଟିଏ ହେଉଛି ଗତ 10 ଦିନର ଯଦି ରେକର୍ଡ ଦେଖିବା, 129ଟି ସ୍ଥାନୀୟ କେସ୍, ଅର୍ଥାତ୍ ଲୋକାଲ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ପଜିଟିଭ ଆସିଛନ୍ତି, ଯେଉଁଥିରେ କି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରହୁଛନ୍ତି ଯେଉଁମାନେ ପଜିଟିଭ ରହିଛନ୍ତି ତା ଭିତରେ କିଛି ଜଣ କରୋନା ୱାରିୟର ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଏଇ କରୋନା ସେବା କ୍ଷେତ୍ରରେ ଜଡ଼ିତ ଅଛନ୍ତି ସେମାନଙ୍କ ମଧ୍ୟରୁ କିଛି ଜଣ ପଜିଟିଭ ଆସିଛନ୍ତି। 2 ଜଣ ବିଧାୟକ ପୂର୍ବରୁ ପଜିଟିଭ ଆସିସାରିଛନ୍ତି, ଯଦିବା ଜଣେ ବିଧାୟକ ତା ଭିତରୁ ସୁସ୍ଥ ହୋଇଛନ୍ତି, କିନ୍ତୁ ଆଉ ଜଣେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ଏବଂ ତା ସହିତ ଯଦି ଦେଖିବା ଯେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ନିଶ୍ଚିତ ଭାବରେ କହିପାରିବା ବୃଦ୍ଧି ହେଉଛି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ସରକାରୀ କାର୍ଯ୍ୟାଳୟରେ ମଧ୍ୟ କରୋନାର ଯେଉଁ ଛାପ ଦେଖାଦେଇଛି। ଗୋଟିଏ ପଟେ DFO କାର୍ଯ୍ୟାଳୟକୁ 2 ଦିନ ପାଇଁ ବନ୍ଦ କରାଯାଇଛି ଏବଂ DFO କାର୍ଯ୍ୟାଳୟ ଯେଉଁ ACS ଅଛନ୍ତି ତାଙ୍କର ପଜିଟିଭ ବାହାରିଛି, ଯାହାଫଳରେ ପରେ 2 ଦିନ ପାଇଁ, ଅର୍ଥାତ୍ ଗତକାଲି ଏବଂ ଆଜି 2 ଦିନ ପାଇଁ ବନ୍ଦ କରାଯାଇଛି ଯେଉଁ DFOଙ୍କ କାର୍ଯ୍ୟାଳୟ ରହିଛି। ଏବଂ RTO ଅଫିସରେ ମଧ୍ୟ ଦେଖିବା ପୂର୍ବରୁ 11 ତାରିଖରେ ଜଣେ ପଜିଟିଭ ବାହାରିଥିଲେ, ତାପରେ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲା। ଗତ 14 ତାରିଖରେ କାର୍ଯ୍ୟାଳୟ ଖୋଲିଥିଲା ଏବଂ ତାପରେ ପୁଣି ସେଠି 2 ଜଣ ପଜିଟିଭ ବାହାରିଛନ୍ତି। ତେଣୁ ଯେହେତୁ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ପଜିଟିଭ ବାହାରିଛନ୍ତି, ତେଣୁ ନିଶ୍ଚିତ କହିପାରିବା ଇଏ ଗୋଟେ ମଧ୍ୟ ଚିନ୍ତାଜନକ ବିଷୟ ବର୍ତ୍ତମାନ ବାଲେଶ୍ୱର ପ୍ରଶାସନ ପାଇଁ ନିଶ୍ଚିତ ଭାବରେ ହେଇଛି ଏବଂ ସେ ଦିଗରେ ବର୍ତ୍ତମାନ ତତ୍ପରତା ଦେଖାଦେଇଛି। କାରଣ ବଜାରରେ ସାଧାରଣତଃ କିଭଳି ଭାବରେ ଭିଡ଼ କମାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ଜାଗାରୁ ବଜାର ସ୍ଥାନାନ୍ତରୀକରଣ କରାଯାଉଛି, ଲୋକଙ୍କୁ ଖାଲି କରାଯାଉଛି। ଭିଡ଼ କେମିତି କମ୍ ହେବ ବା ଯେଉଁ ଲୋକେ ଆସୁଛନ୍ତି ସେମାନେ ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ରଖିବେ ସେଥିପ୍ରତି ଧ୍ୟାନ ଦିଆଯାଉଛି। ଏବଂ ଆଜି ସକାଳେ ମଧ୍ୟ ଆମେ ଦେଖୁଥିଲୁ ଯେଉଁ ତହସିଲଦାରଙ୍କ ଟିମ୍ ପକ୍ଷରୁ ବିଭିନ୍ନ ଜାଗାରେ ଚେକିଂ ମଧ୍ୟ ଆରମ୍ଭ ହେଲାଣି, ଯେଉଁ ମାସ୍ ଚେକିଂ ରହିଛି ସେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲାଣି। ତେଣୁ କାହିଁକି ବର୍ତ୍ତମାନ ଦେଖିବା ଯେଭଳି ଭାବରେ ସ୍ଥିତି ହେଲାଣି ଜିଲ୍ଲାରେ, ନିଶ୍ଚିତ ଭାବରେ ପ୍ରଶାସନ କହିପାରିବା ବେଶ କଡ଼ା ଆଭିମୁଖ୍ୟ ଆପଣେଇଛି କିଭଳି ଭାବରେ ଏଇ ଯୋଉ ମୁକାବିଲା କରିହେବ, କରୋନାର ମୁକାବିଲା କରିହେବ, ସେଥି କ୍ଷେତ୍ରରେ ନୂଆ ନୂଆ ନିୟମ ମଧ୍ୟ କରାଯାଉଛି। ଆଉ ସହରକୁ ପୁଣି କଣ୍ଟେନମେଣ୍ଟ ଜୋନ୍ ଖୋଲିଛି। 2 ମାସ ପୂର୍ବରୁ ଦେଖିବା ଯଦି ନୀଳିଆବାଗରେ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, ପ୍ରାୟ 7 ଦିନ ପ୍ରଥମେ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏକ୍ସଟେନସନ କରି 21 ଦିନ ପର୍ଯ୍ୟନ୍ତ ସେ କଣ୍ଟେନମେଣ୍ଟ ଜୋନ୍ ଚାଲିଥିଲା। କାରଣ ଗୋଟିଏ ଅଞ୍ଚଳରୁ ବାଲେଶ୍ୱର ପ୍ରଥମ ଯୋଉ ଆକ୍ରାନ୍ତ ଚିହ୍ନଟ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଅଞ୍ଚଳରୁ 13 ଜଣ ପଜିଟିଭ ବାହାରିଥିଲେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ପଢୁଆପଦାରେ 19 ଜଣ ପଜିଟିଭ ବାହାରିଛନ୍ତି ଏବଂ ତା ସହିତ ଆଉ ଗୋଟେ ଦେଖନ୍ତୁ ବାଲେଶ୍ୱର ସଦର ବ୍ଲକରେ ଯୋଉ ଦେଖିବା ଆଙ୍କ ଜିପି ଯୋଉ ରହିଛି ସେଠି ମଧ୍ୟ 33 ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ସେ ଅଞ୍ଚଳ ମଧ୍ୟ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଚାଲିଛି। ସେପଟେ ଜଳେଶ୍ୱର ଦେଖିବେ, ଜଳେଶ୍ୱର ମଧ୍ୟ ସଟଡାଉନ ଚାଲିଛି, 84 ଘଣ୍ଟିଆ ସଟଡାଉନ ରହିଛି, 17 ତାରିଖ ପର୍ଯ୍ୟନ୍ତ ରହିବ ଏହି ସଟଡାଉନ ଜାରି ରହିବ। ତେଣୁ ବିଭିନ୍ନ ଜାଗାରେ ବର୍ତ୍ତମାନ କହିପାରିବା ପ୍ରଶାସନ କଡ଼ା ଷ୍ଟେପ୍ ନେଉଛି, ଯାହାଫଳରେ ଏଇ ଯୋଉ ମୁକାବିଲା କରିହେବ, କିଭଳି ଭାବରେ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିହେବ ଏବଂ ଡିଟେକ୍ଟ ହେଇପାରିବେ ଯେଉଁମାନଙ୍କ ମଧ୍ୟରେ ମଧ୍ୟ ସିମ୍ପଟମ୍ ରହୁଛି। ଶକ୍ତି ସାଇ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ 2 ମାସ ପରେ ଯେତେବେଳେ ଫେରିଛି ବାଲେଶ୍ୱର ସହରକୁ କଣ୍ଟେନମେଣ୍ଟ ଜୋନ୍, ପଢୁଆପଦା କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ସେଠି 19 ଜଣ ପଜିଟିଭ୍ ବାହାରିଥିଲେ ଏବଂ ତାପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସତର୍କ ହୋଇଛି ଏବଂ କଟକଣାକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରାଯାଉଛି ବାଲେଶ୍ୱର ସହର ଏବଂ ଜିଲ୍ଲାରେ। ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ ଜଣେ 70 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ 1.5 ବର୍ଷର ଶିଶୁ ସହ ବୀରମିତ୍ରପୁରର ଜଣେ 40 ବର୍ଷୀୟ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେପଟେ ପୋଲିସ ବିଭାଗରେ ମଧ୍ୟ ଦେଖିବାକୁ ମିଳିଛି ସଂକ୍ରମଣ। ଗୋଟିଏ ଦିନରେ ସର୍ବାଧିକ 37 ଜଣ ପୋଲିସ କର୍ମୀ ଆକ୍ରାନ୍ତ ହୋଇଛନ୍ତି କରୋନାରେ। ବୀରମିତ୍ରପୁରକୁ 17 ତାରିଖରୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ପାନପୋଷ ଉପଜିଲ୍ଲାପାଳ।
ସୁନ୍ଦରଗଡ଼ ଜିଲ୍ଲାରେ ଥମିବାରେ ନାଁ ଧରୁନି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରୁ ସର୍ବାଧିକ ରହୁଛି ରାଉରକେଲା ସହରରେ। ତେବେ କେବଳ ସାଧାରଣ ଲୋକ ନୁହନ୍ତି, କରୋନା ଯୋଦ୍ଧା ମଧ୍ୟ ଅନେକ ଆକ୍ରାନ୍ତ ହୋଇସାରିଲେଣି କରୋନାରେ। ପାଖାପାଖି ଆମେ ଦେଖିବା ସର୍ବାଧିକ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଥିଲେ 37 ଜଣ ପୋଲିସ କର୍ମଚାରୀ ସୁନ୍ଦରଗଡ଼ରୁ, ଯାହାକୁ ନେଇ ପୋଲିସ ବିଭାଗରେ ମଧ୍ୟ କରୋନା ସଂକ୍ରମଣର ଆଶଙ୍କା ଦେଖାଦେଇଥିଲା। ତ କେବଳ ସଂକ୍ରମିତ ନୁହେଁ, ଜିଲ୍ଲାରେ ପାଖାପାଖି ଆମେ ଯଦି କହିବା 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ଘଟିଲାଣି। ସହରରେ ମଧ୍ୟ ପାଖାପାଖି 3-4ଟି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିଛି କରୋନା ସଂକ୍ରମଣକୁ ରୋକିବା ପାଇଁ। ଅନ୍ୟପଟେ ଆମେ ଦେଖିବା ବୀରମିତ୍ରପୁରକୁ ପାନପୋଷ ଉପଜିଲ୍ଲାପାଳ 3 ଦିନ ଧରି ସଟ୍ଡାଉନ୍ କରିବା ପାଇଁ ମଧ୍ୟ ଯାଉଛନ୍ତି। ତେବେ କ'ଣ ରହିଛି କରୋନାର ପରିସ୍ଥିତି? ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଶଶଧର ପଣ୍ଡା, ତାଙ୍କ ସହିତ ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା, ସେ ମଧ୍ୟ କ'ଣ କହୁଛନ୍ତି କରୋନା ସଂକ୍ରମଣକୁ ନେଇ।
ହଠାତ୍ ଯେଉଁ 2 ସପ୍ତାହ ଆଗରୁ କରୋନା ଯେଉଁଭଳି ଭାବରେ ବର୍ତ୍ତମାନ ବଢ଼ିଲା, ରାଉରକେଲା ତ ମାନେ ବିପଦ ସ୍ତରରେ ଅଛନ୍ତି। ଏହାଦ୍ୱାରା ବର୍ତ୍ତମାନ 3 ଦିନ ତଳେ ଯେଉଁ ଆମର ପୋଲିସ ଡିପାର୍ଟମେଣ୍ଟ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଯୋଦ୍ଧାମାନେ ଯେଉଁ କରୋନା ପରିମାଣ ବଢ଼ିଲେଣି, ଏହି ପରିମାଣରେ ଯଦି ସେମାନେ ବଢ଼ନ୍ତି, କରୋନାକୁ ରକ୍ଷା କରିବା ରାଉରକେଲାବାସୀଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ହେଇଯିବ। ତେଣୁ ବର୍ତ୍ତମାନ ପବ୍ଲିକ ଡିମାଣ୍ଡ ରହୁଛି ଯେ ଆମର ସାପ୍ତାହିକ 2 ଦିନ ଛାଡ଼ିକି ଯଦି 2 ସପ୍ତାହ କଣ୍ଟିନ୍ୟୁ ସଟ୍ଡାଉନ୍ କରାଯାଏ, କରୋନାକୁ କିଛି ପରିମାଣ ରୋକାଯାଇପାରିବ ବୋଲି ଆଶା କରାଯାଉଛି।
ସଟ୍ଡାଉନ୍ ଅବଧି ବଢ଼ାଇବା ସହ ଯେଉଁ କରୋନା କଟକଣା ରହିଛି, ପ୍ରଶାସନିକ କଟକଣା ରହିଛି, ପ୍ରଶାସନିକ ନିୟମ ଯେଉଁ ରହିଛି, ଲୋକମାନେ ଯଦି ତାକୁ ମାନନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖନ୍ତି ଏବଂ ଅଯଥାରେ ଯେଉଁ ଗହଳି ନକରି ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ଯଦି ସୁରକ୍ଷିତ ରଖନ୍ତି, ତେବେ କରୋନା ମହାମାରୀକୁ ନିଶ୍ଚିତ ରୂପେ ରୋକ ଲଗାଯାଇପାରିବ, ନିଶ୍ଚିତ ରୂପେ ରୋକାଯାଇପାରିବ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ବଡ଼ ମେଡିକାଲ ଭୀମସାରରେ କାର୍ଯ୍ୟରତ 6 ଜଣ କୋଭିଡ ଯୋଦ୍ଧା କରୋନାରେ ସଂକ୍ରମିତ ହେବା ପରେ ଓପିଡିକୁ ବନ୍ଦ ରଖାଯାଇଛି। ସେପରି ହସ୍ପିଟାଲ ପରିସରକୁ ସାନିଟାଇଜ୍ କରାଯାଉଛି। ଭୀମସାର 3 ଜଣ ଡାକ୍ତର ଓ 3 ଜଣ ନର୍ସ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା 50ରୁ ଅଧିକ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ମହାନଗର ନିଗମର 3ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ମହାନଗର ଅନ୍ତର୍ଗତ 4 ନମ୍ବର ୱାର୍ଡ ବୁର୍ଲା ଗୁରୁଦ୍ୱାରା କଲୋନୀ ଓ 7 ନମ୍ବର ୱାର୍ଡ ବୁର୍ଲା ତେଲୁଗୁ ପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମ୍ବଲପୁର ସହର ଅନ୍ତର୍ଗତ ଆମ୍ବେଦକର ନଗରକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାଛଡ଼ା ବୁର୍ଲା ଓ ସମ୍ବଲପୁର ସହରର ଆଉ କିଛି ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୁର୍ଲାରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ସଂକ୍ରମଣ ବ୍ୟାପିଛି, ଖାସ କରି ଭୀମସାରରେ ଓପିଡିକୁ ତ ବନ୍ଦ କରିଦିଆଯାଇଛି, ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ସେ ଅଞ୍ଚଳରେ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ବୁର୍ଲାରେ ଯେହେତୁ କୋଭିଡ ଯୋଦ୍ଧାମାନେ ସଂକ୍ରମିତ ହୋଇଛନ୍ତି, ତେଣୁକରି ଓପିଡ଼ିକୁ ବନ୍ଦ କରିଦିଆଯାଇଛି। ଯେଉଁ ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟ, ଯାହା ବହିର୍ବିଭାଗ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ତେବେ ରେଫରାଲ କେସ୍ ଗୁଡ଼ିକୁ ଏଣ୍ଟ୍ରି କରାଯାଉଛି। ଯେଉଁ ଅନ୍ୟ ଡାକ୍ତରଖାନାରୁ ରେଫର ହୋଇ ଯେଉଁମାନେ ଆସିବେ, ସେମାନଙ୍କୁ ଭର୍ତ୍ତି କରାଯାଉଛି, ଇନଡୋର ଯେହେତୁ ଖୋଲା ରହିଛି। ଏବଂ ଯେଉଁ ଜରୁରୀକାଳୀନ ସେବା ଯେମିତି କାଜୁଆଲିଟି, ସେଗୁଡ଼ିକ ମଧ୍ୟ ଚାଲୁଛି। ତେବେ ଯେହେତୁ ସାନିଟାଇଜ୍ କରିବାର ଅଛି, ସାନିଟାଇଜ୍ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସାରା କ୍ୟାମ୍ପସକୁ ସାନିଟାଇଜ୍ କରାଯାଉଛି, ପ୍ରତି ବିଭାଗକୁ ମଧ୍ୟ ସାନିଟାଇଜ୍ କରାଯାଉଛି। ଆଉ ଯେଉଁମାନେ ସଂସ୍ପର୍ଶରେ ଆସି ପଜିଟିଭ୍ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଥିବା ପୁଣି ସମସ୍ତଙ୍କୁ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏବଂ ଏପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 3ଟି ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବୁର୍ଲାର ତେଲୁଗୁ ପଡ଼ା ଏବଂ ଯାହା ରହିଛି ଗୁରୁଦ୍ୱାରା କଲୋନୀ, ଏଥିସହିତ ସମ୍ବଲପୁର ମହାନଗର ନିଗମ ଭିତରେ ରହିଛି ଯାହା, ଯଦିଓ ବୁର୍ଲା ମଧ୍ୟ ମହାନଗର ନିଗମରେ, କିନ୍ତୁ ସମ୍ବଲପୁର ସହର ଟିକେ ଯେହେତୁ ଦୂରତାରେ ରହୁଛି, କିନ୍ତୁ ସହର ମଧ୍ୟରେ ଆମ୍ବେଦକର ନଗରକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ବିଭିନ୍ନ ଯେଉଁ ଅଞ୍ଚଳ ରହିଛି ବଫର ଜୋନ୍ ଭାବରେ ଘୋଷଣା କରିଛି ତା ନିକଟବର୍ତ୍ତୀ ଅଞ୍ଚଳକୁ, ଏବଂ କିଛି ଅଞ୍ଚଳରେ ମଧ୍ୟ ରୋଗୀ ଚିହ୍ନଟ ହେବା ପରେ 144 ଧାରା ଲାଗୁ କରାଯାଇ ହୋମ ଯେଉଁମାନେ ଥିଲେ, ତାଙ୍କର ମୁଖ୍ୟତଃ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ସେଇ ଅଞ୍ଚଳ ଗୁଡ଼ିକୁ ମଧ୍ୟ 144 ଧାରା ଜାରି କରାଯାଇଛି। ସମ୍ବଲପୁରର ଯେମିତି ସିଂପାଲି କାଇଁସିର ଅଞ୍ଚଳରେ ରହିଥିବା ଏକ ରେସିଡେନ୍ସିଆଲ ଏରିଆକୁ ମଧ୍ୟ 144 ଧାରା ଲାଗୁ କରାଯାଇଛି। ଏବଂ ମୁଖ୍ୟତଃ ଭୀମସାରର ଯେହେତୁ ପ୍ରଥମେ ଭିସୁଟର ଇସ୍ୟୁକୁ ବଢ଼େଇଥିଲା, ମୁଣ୍ଡ ବ୍ୟଥାର କାରଣ ହୋଇଥିଲା, ଭିସୁଟର ଜଣେ ମହିଳା ଅଧ୍ୟାପିକା ଗଞ୍ଜାମରୁ ଫେରିବା ପରେ ସେ ସଂକ୍ରମିତ ହୋଇଥିଲେ ଏବଂ ଏହା ପରେ ପରେ ବୁର୍ଲାରେ କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଂକ୍ରମଣ ହୋଇଥିବା ଦେଖାଯାଇଥିଲା, ପଜିଟିଭ୍ ଆସିଥିଲା। ଏହା ତ ଚିନ୍ତା ବଢ଼ାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଭୀମସାରରେ କୋଭିଡ ଯୋଦ୍ଧାମାନେ ସଂକ୍ରମିତ ହୋଇଛନ୍ତି, ପ୍ରଶାସନର ଅଧିକ ଚିନ୍ତା ବଢ଼ାଇଛି। ସିଧାସଳଖ ଦେଖିପାରୁଥିବେ ବୁର୍ଲା ଯେଉଁ ରହିଛି, ବୁର୍ଲାକୁ ସେମିତି ଡାକ୍ତରଖାନା ପାଇଁ ବେଶୀ।
ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ସୂଚନା ଦେଉଥିଲେ ଯେ ଚିନ୍ତା ବଢ଼ାଇଛି ପ୍ରଶାସନ, ଯେତେବେଳେ ଭୀମସାରରୁ 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ଭୀମସାରର କେବଳ ଆଉଟଡୋର ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କେବଳ ଯେଉଁମାନେ ରହିଛନ୍ତି ରେଫରାଲ କେସ୍, ସେଗୁଡ଼ିକୁ ଗ୍ରହଣ କରାଯାଉଛି। ରାଜଧାନୀରେ ବଢ଼ୁଛି ଟେନସନ୍। ଗତକାଲି ଗୋଟିଏ ଦିନରେ ଭୁବନେଶ୍ୱରରୁ ସର୍ବାଧିକ 90 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 63 ଓ ସ୍ଥାନୀୟ ଅଞ୍ଚଳରୁ 27 ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିପରି ଜଣେ ପ୍ରାଣ ହରାଇଥିଲେ। ଏଥିସହିତ ରାଜଧାନୀରେ କରୋନା ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସେହିପରି ଗତକାଲି 24 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ 859 ପଜିଟିଭ୍ରୁ ବର୍ତ୍ତମାନ 385 ସୁସ୍ଥ ହୋଇଥିବା ବେଳେ 462 ଚିକିତ୍ସାଧୀନ ଅଛନ୍ତି। ପଜିଟିଭ୍ ବଢ଼ୁଥିବା ବେଳେ ଭୁବନେଶ୍ୱରରେ ଏବେ ବି ଲୋକେ ସଚେତନ ହୋଇନାହାନ୍ତି। ଅନେକ ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତା ପ୍ରତି ଆଦୌ ଧ୍ୟାନ ଦେଉନାହାନ୍ତି।
ଲଗାତାର ଜୁଲାଇ ଯଦି ଦେଖାଯିବ ଯେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏ ଭୁବନେଶ୍ୱର ମହାନଗର ନିଗମର ମଧ୍ୟ ଯଦି ଚିତ୍ର ଦେଖାଯିବ, ତାହେଲେ ପ୍ରତ୍ୟେକ ଦିନ ଏ ପଜିଟିଭ୍ ସଂଖ୍ୟା ବଢ଼ୁଛି ଏବଂ ଯେଉଁ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି। ଏବଂ ତାକୁ ଦୃଷ୍ଟିରେ ରଖିକି ସମସ୍ତଙ୍କୁ କୁହାଯାଉଛି ଏବଂ ନିବେଦନ କରାଯାଉଛି, ଏନେଇକି ମଧ୍ୟ ନିୟମ କରାଯାଇଛି ଯେ ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ସମସ୍ତେ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧିକି ଘରୁ ବାହାରନ୍ତୁ। ଏବଂ ରାଜଧାନୀ ଭୁବନେଶ୍ୱର ଇଏ ହେଉଛି ଏକ ପ୍ରମୁଖ ହାଟ ବୋଲି କୁହାଯାଉଛି, 1 ନମ୍ବର ହାଟ। ଏବଂ ଏ ହାଟର ଆପଣ ଦେଖ, ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ କିଭଳି ଭାବରେ ଲୋକମାନେ ଏଇ ସାମାଜିକ ଦୂରତାକୁ ବଜାୟ ରଖୁଛନ୍ତି ଏବଂ ମାସ୍କ ପିନ୍ଧୁଛନ୍ତି। ଭାଇ, ଆପଣ ଭିଡ଼ ଭିତରକୁ ଆସିଛନ୍ତି କିନ୍ତୁ ମାସ୍କ ପିନ୍ଧି ନାହାନ୍ତି,
ଆଜ୍ଞା, ସରି ସରି ସରି।
କ'ଣ କହିବେ? କାରଣ ଯେହେତୁ ବାରମ୍ବାର ସରକାରଙ୍କ ତରଫରୁ କୁହାଯାଉଛି ଯେ ଭିଡ଼କୁ ଯେତେବେଳେ ଆପଣ ଆସୁଛନ୍ତି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଆପଣ ପିନ୍ଧୁନାହାନ୍ତି।
ସରି ସରି।
ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ସ୍ଥିତି। ଜୁଲାଇ ଯଦି ଦେଖାଯିବ ପଜିଟିଭ ବାହାରୁଛି, କିନ୍ତୁ ଆପଣ ଏଇ ଯୋଉ ନିୟମକୁ ମାନୁନାହାନ୍ତି।
ନାଇଁ, ମୁଁ ଆବସେଣ୍ଟ ମାଇଣ୍ଡ ଥିଲି ତ।
ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ସ୍ଥାନୀୟ ପ୍ରଶାସନ, ବିଏମସି ତରଫରୁ ମଧ୍ୟ ବାରମ୍ବାର ଲୋକଙ୍କୁ ନିବେଦନ କରାଯାଉଛି, ଅପିଲ କରାଯାଉଛି ଏବଂ ଯେଉଁ କ୍ଷେତ୍ରରେ ଆଇନକୁ ବା ଏଇ ଯେଉଁ କୋଭିଡ-19ର ଯେଉଁ କଟକଣାକୁ ଯେଉଁ କ୍ଷେତ୍ରରେ ଉଲ୍ଲଂଘନ କରାଯାଉଛି, ସେତେବେଳେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଫାଇନ୍ କରାଯାଉଛି, ଜୋରିମାନା କରାଯାଉଛି। ତା ସତ୍ତ୍ୱେ ମଧ୍ୟ କେତେକାଂଶରେ କିଛି ଲୋକ ମଧ୍ୟ ଏଇ ଯେଉଁ କଟକଣାକୁ ମାନୁନାହାନ୍ତି। ଆହୁରି ମଧ୍ୟ ପ୍ରଶାସନ ତରଫରୁ ଆହୁରି ମଧ୍ୟ କଠୋର, ଦିନକୁ ଦିନ ଯେତେବେଳେ କଠୋର ହେଉଛି ପ୍ରଶାସନ ଏବଂ କଟକଣାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଉଛି, ତା ସତ୍ତ୍ୱେ ମଧ୍ୟ କିଛି କାଂଶରେ ଦେଖିବାକୁ ମିଳୁଛି ଯେ ଲୋକ ଏହାର ଖୋଲାଖୋଲି ଏହାର ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ସେମାନେ ଏଇ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ବଜାୟ ରଖୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଜାରି ରହିଛି କରୋନା କଟକଣା। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ କଟକଣା ଲାଗୁ ହୋଇଛି। ସାପ୍ତାହିକ ସଟ୍ଡାଉନ୍ ସହିତ ଅନ୍ୟ ଦିନଗୁଡ଼ିକରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରହୁଛି। ମାତ୍ର ଅଧିକାଂଶ ସ୍ଥାନରେ ଲୋକେ କରୋନା କଟକଣାକୁ ଭୁଲି ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ପୋଲିସ ଓ ପ୍ରଶାସନ ତରଫରୁ ଆବଶ୍ୟକତା ମୁତାବକ ତଦାରଖ କରାଯାଉନଥିବାରୁ ଭିଡ଼ ନିୟନ୍ତ୍ରଣ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ତାକୁ ଦୃଷ୍ଟିରେ ରଖି ଯଦି କହିବା ତେବେ ଢେଙ୍କାନାଳରେ ମଧ୍ୟ ସୀମାକୁ ସିଲ୍ କରାଯିବା ସହିତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି ଏବଂ ତା ସହିତ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାପ୍ତାହିକ ସଟ୍ଡାଉନ୍ ଏବଂ ବାକି ଅନ୍ୟ ଦିନମାନଙ୍କ କଥା ଯଦି କହିବା ତେବେ ଅନ୍ୟ ଦିନମାନଙ୍କରେ ସକାଳ 7ଟାରୁ ଆରମ୍ଭ କରି ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ମଧ୍ୟ ଖୋଲାଯାଉଛି। ସାର୍, କ'ଣ କହିବେ, ଏଇ ଯେଉଁ ଜିନିଷ ଆମେ ଦେଖୁଛୁ ଢେଙ୍କାନାଳରେ କିଛି ଯେଉଁ କୋଭିଡ ନିୟନ୍ତ୍ରଣ ପାଇଁ ମାସ୍କ ପିନ୍ଧିବା ହଉ, ସାମାଜିକ ଦୂରତା, କିଛି କିଛି ଜାଗାରେ ଲୋକ ଏମିତି ଅଛନ୍ତି ଯେଉଁମାନେ ମାନୁନାହାନ୍ତି।
ବର୍ତ୍ତମାନ ସମସ୍ତେ ସଚେତନ ହେବାର ନିହାତି ଆବଶ୍ୟକ। ଯେହେତୁ କରୋନାର ଚିକିତ୍ସା ପାଇଁ ଔଷଧ ବାହାରି ନାହିଁ ଏପର୍ଯ୍ୟନ୍ତ, ତେଣୁ ସଚେତନତା ହେଉଛି ତାର ଔଷଧ। ବର୍ତ୍ତମାନ ଢେଙ୍କାନାଳରେ ବର୍ତ୍ତମାନ 115 ଜଣ ସଂକ୍ରମଣ ହୋଇସାରିଲେଣି, ସେଥିମଧ୍ୟରୁ 85 ଜଣ ଆରୋଗ୍ୟ ହୋଇଛନ୍ତି। ଆଉ ସେତିକି ଦୃଷ୍ଟିରେ ରଖି ଦିନକୁ ଦିନ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ କରିଛି ବି, ଶନିବାର ରବିବାର 2 ଦିନ ସଟ୍ଡାଉନ୍ କରୁଛି। ଏବଂ ପଡ଼ୋଶୀ ଯେଉଁ ରହିଛି ଜିଲ୍ଲା ରହିଛି ଆମର, କଟକ ହେଉ ଅନୁଗୁଳ ହେଉ, ସେଠୁ କିପରି ଆସିପାରିବେନି ଢେଙ୍କାନାଳ ଜିଲ୍ଲାକୁ, ତେଣୁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ମଧ୍ୟ ସଚେତନ ଅଛି।
ପ୍ରଶାସନ ସଚେତନ ଲୋକଙ୍କୁ କରାଉଛି, ଡାକବାଜି ଯନ୍ତ୍ରରେ ହେଉ, ବିଭିନ୍ନ ମାଧ୍ୟମରେ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହେଉ, ପ୍ରିଣ୍ଟ ମିଡ଼ିଆରେ ହେଉ, ଲୋକଙ୍କୁ ସଚେତନ କରୁଛି। କିନ୍ତୁ ଯେପର୍ଯ୍ୟନ୍ତ ଲୋକ ଆମେମାନେ ନିଜେ ସଚେତନ ନ ହେବା, ଏହାର କୌଣସି ସମାଧାନ ନାହିଁ।
ଏଭଳି ମହାମାରୀ ଘାତକ ସାବ୍ୟସ୍ତ ହୋଇସାରିଲା ପରେ ଜନସାଧାରଣ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏଭଳି ଜିନିଷକୁ ବେଖାତିର କରିବା ଉଚିତ ନୁହେଁ।
ଯେ ନିଜେ ସଚେତନ ହେବା ଏବଂ ନିଜେ କିଭଳି ଆମେ କୋଭିଡ ନିୟନ୍ତ୍ରଣକୁ ନିଜେ ନିଜ ସ୍ତରରେ ନିୟନ୍ତ୍ରଣ କରିବା, ସେଥିପାଇଁ ଆଗେଇ ଆସିବା ଉଚିତ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଆକାଉଣ୍ଟ ହ୍ୟାକ୍ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା, ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ, ଦୁନିଆର ସବୁଠାରୁ ଧନୀ ତଥା ପୁଞ୍ଜି ବିନିଯୋଗ ଗୁରୁ ୱାରେନ୍ ବଫେଟ୍। ଏହା ବ୍ୟତୀତ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ଜୋ ବିଡେନଙ୍କ ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ହ୍ୟାକ୍ କରାଯାଇଛି। ଆଇଫୋନ୍ ନିର୍ମାତା ଆପଲ୍ ମଧ୍ୟ ଏହି ସାଇବର ଆକ୍ରମଣର ଶିକାର ହୋଇଛି। ଏ ବ୍ୟକ୍ତିମାନଙ୍କୁ ବିଟ୍କଏନ୍ ସ୍କାମ୍ ସହିତ ଯୋଡ଼ିବା ପାଇଁ ଉଦ୍ୟମ କରିଛନ୍ତି ହ୍ୟାକର। ସୂଚନା ଅନୁଯାୟୀ ବିଟ୍କଏନ୍ ସ୍କାମ୍ ସହ ଜଡ଼ିତ ଟ୍ୱିଟ୍ କରାଯାଉଛି। ଆକାଉଣ୍ଟ ହ୍ୟାକ୍ ହୋଇଥିବା ବ୍ୟକ୍ତିବିଶେଷକୁ ବିଟ୍କଏନ୍ ଦାନ କରିବାକୁ କୁହାଯାଉଛି। ଏନେଇ ଟ୍ୱିଟର ହ୍ୟାଣ୍ଡେଲକୁ ଟ୍ୱିଟ୍ କରାଯାଉଛି। ଯଦି ସେମାନେ ଏଠାରେ ଟଙ୍କା ରଖିବେ ତାହା ବିଟ୍କଏନ୍ ବିଟିସି ଆକାଉଣ୍ଟରେ ଏହା ଦୁଇଗୁଣା ହେବ ବୋଲି ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ କରାଯାଉଥିବା ଟ୍ୱିଟର ପକ୍ଷରୁ କୁହାଯାଇଛି।
ଏଇଟା ଇଣ୍ଡିଭିଜୁଆଲ ଲେଭେଲ ତ ହ୍ୟାକ୍ ହେଇନି। ଆଗରୁ କଣ ଜଣେ ଦି ଜଣଙ୍କର ଏମିତି ହ୍ୟାକ୍ ହଉଥିଲା, ଆମେ କହୁଥିଲେ ଯେ ତାଙ୍କର ନିଜର ପ୍ରୋବ୍ଲେମ ଯୋଗୁ ହ୍ୟାକ୍ ହେଇଥିବ। ଯେମିତି ଇଭେନ ତାଙ୍କର ଟ୍ୱିଟର ସିଇଓ ମାନେ ଜ୍ୟାକ୍ ଡର୍ସିଙ୍କର ବି ଆକାଉଣ୍ଟ ବର୍ଷେ ତଳେ ହ୍ୟାକ୍ ହେଇଥିଲା। କିନ୍ତୁ ଏବେ ଯୋଉ ହ୍ୟାକ୍ ହେଇଛି, ଏଇଟା ପୁରା ଆପଣଙ୍କର ସିଷ୍ଟମ ଲେଭେଲ ହ୍ୟାକ୍ ହେଇଛି। ମାନେ ଟ୍ୱିଟରର ଟୋଟାଲ ସର୍ଭରରେ ସେମାନେ ପଶିକି ଯାହାର ଯାହା ଆକାଉଣ୍ଟ ଚାହିଁଛନ୍ତି, ବଡ ବଡ ୟୁଜର ମାନଙ୍କର, ଯୋଉମାନଙ୍କର ବେଶୀ ଫଲୋଅର ଅଛନ୍ତି, ସେ ସେଇମାନଙ୍କର ହ୍ୟାକ୍ କରିଛନ୍ତି ବର୍ତ୍ତମାନ।
ଟ୍ୱିଟରର ବି କିଛି ଲୁପ୍ ହୋଲ୍ସ ଥିଲା, ଯୋଉଟା କି ସେମାନେ ଏବେ ପର୍ଯ୍ୟନ୍ତ ଫିକ୍ସ କରିଦେଇଛନ୍ତି। ମାନେ କାଲି ରାତି 3ଟା ବେଳେ ଟ୍ୱିଟର ସପୋର୍ଟରୁ ବି ସେମାନେ ଅପଡେଟ୍ ଦେଇଛନ୍ତି, ତାଙ୍କ ମାନେ ସଫ୍ଟୱେରରେ କିଛି ଭୁଲ ଥିଲା, କିଛି ତ୍ରୁଟି ଥିଲା, ଯୋଉଟାକୁ ସେମାନେ ମଧ୍ୟ ଆ ଭିତରେ ଫିକ୍ସ କରିସାରିଛନ୍ତି।
ଦିଲ୍ଲୀ ମହାରାଷ୍ଟ୍ର ପରେ ତୃତୀୟ ରାଜ୍ୟ ଭାବରେ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି ଚିକିତ୍ସା, ଯାହାକି ଗୁରୁତର କରୋନା ରୋଗୀଙ୍କ ପାଇଁ ଏକ ଅବ୍ୟର୍ଥ ଚିକିତ୍ସା ଭାବରେ କାମ ଦେବ ବୋଲି କୁହାଯାଉଛି। ଗତକାଲି ଏହାର ଉଦ୍ଘାଟନ ହୋଇଛି। ତିନିଟି ହସ୍ପିଟାଲରେ ପ୍ରାରମ୍ଭିକ ଭାବରେ କାର୍ଯ୍ୟ କରିବ। ତ କେମିତି ଏହା କାର୍ଯ୍ୟ କରିବ ଏବଂ କେତେ ସଫଳ ହେବ ଏ ପ୍ଲାଜମା ଥେରାପି ଚିକିତ୍ସା, ଏ ପ୍ରସଙ୍ଗରେ ଆଗକୁ ରହିଛି ଆମର ବ୍ୟାପକ ଆଲୋଚନା। କିନ୍ତୁ ସମୟ ହୋଇଛି ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ର।